ଚେରମୂଳି ଔଷଧରେ ହେଉଛି ପକ୍ଷାଘାତ ରୋଗୀଙ୍କ ଚିକିତ୍ସା। ବିଭିନ୍ନ ଚେରମୂଳି ମିଶାଇ ରୋଗୀଙ୍କ ଚିକିତ୍ସା କରୁଛନ୍ତି ନବରଙ୍ଗପୁର ଜିଲ୍ଲା ବନିପଦର ଗାଁର ବାଉଁସିଂହ ଗଣ୍ଡ। ଆୟୁର୍ବେଦ ଚିକିତ୍ସା ନେଇ କୌଣସି ପାଠ ପଢ଼ିନାହାନ୍ତି, ତଥାପି ପ୍ରତ୍ୟେକ ଦିନ ତାଙ୍କ ପାଖରେ ଚିକିତ୍ସା ହେବାକୁ ରାଜ୍ୟ ତଥା ରାଜ୍ୟ ବାହାରର ଲୋକେ ଛୁଟି ଆସୁଛନ୍ତି। ଚେରମୂଳି ଔଷଧରେ ହେଉଛି ପକ୍ଷଘାତ ରୋଗୀଙ୍କ ଚିକିତ୍ସା। ବିଭିନ୍ନ ଚେରମୂଳିରେ ରୋଗୀଙ୍କ ଚିକିତ୍ସା କରି ଲୋକଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ବନିପଦର ଗାଁର ବାଉଁସିଂହ ଗଣ୍ଡ। ବାଉଁସିଂହ ଚେରମୂଳିକୁ ନେଇ କୌଣସି ପାଠ ପଢ଼ିନାହାନ୍ତି, ହେଲେ ସଦ୍ୟ ପକ୍ଷଘାତ ରୋଗୀମାନଙ୍କୁ 3 ଦିନ ମଧ୍ୟରେ ଭଲ କରୁଛନ୍ତି। ଦୀର୍ଘ ଦିନର ରୋଗୀଙ୍କୁ ଏକ ମାସରେ ଭଲ କରୁଛନ୍ତି ବାଉଁସିଂହ। ଏଥିପାଇଁ ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକେ ଏଠାକୁ ଚିକିତ୍ସା ପାଇବାକୁ ଚାଲି ଆସନ୍ତି।
ଏଠି ମା, ମୋର ମାଆକୁ ଆଣିଛି, ପାରାଲିସ୍ 2 ବର୍ଷ ହେଲା। ଏବେ ଆଗେ ଅପେକ୍ଷା ବି ଭଲ ଅଛି ଟିକେ। ଏଠି ତ 2 ବର୍ଷ ବୋଲିକିନା ମାସେ ଟାଇମ୍ ଦେଇଛି, ମାସେ ଦେଢ଼ ମାସ ଲାଗିବ ବୋଲିକିନା। ଯେଉଁଟାକି ସାଙ୍ଗେ ସାଙ୍ଗେ ହେଲେ 2-3 ଘଣ୍ଟା ଭିତରେ ଭଲ ହେଉଛନ୍ତି।
ଡ୍ୟୁଟିରେ ଥାଉ ଥାଉ ତାଙ୍କେ ହଠାତ୍ ପଡ଼ିଗଲେ। ପଡ଼ିଯିବାରୁ ତାଙ୍କର ଅଣ୍ଟା, ହାତ, ଗୋଡ଼ ରାଇଟ୍ ସାଇଡ଼୍ର ଅଚଳ ହେଇଗଲା। ଆଣିଲା ବେଳକୁ ଉଠି ବସି ପାରୁନଥିଲେ, ମାନେ ଅକ୍ଷମ ହେଇଯାଇଥିଲେ। ତାପରେ ଏବେ ବର୍ତ୍ତମାନ ନିଜେ ଚାଲୁଛନ୍ତି, ନିଜେ ସବୁକିଛି କରିବାକୁ ହେଇଛନ୍ତି। ଆଉ ବର୍ତ୍ତମାନ 3-4 ଦିନ ରହିବା ପାଇଁ କହିଛନ୍ତି।
ପକ୍ଷଘାତ ରୋଗୀଙ୍କୁ ବାଉଁସିଂହ ନିଜ ପାଖରେ ରଖି ଚିକିତ୍ସା କରାନ୍ତି। ପ୍ରଥମେ ସେ 21 ପ୍ରକାର ଚେରମୂଳି ଶୁଖାଇଥାନ୍ତି, ପରେ ତାହାକୁ ଗୁଣ୍ଡ କରି ସୋରିଷ ତେଲରେ ଫୁଟାଇଥାନ୍ତି। ପରିଶେଷରେ ରୋଗୀଙ୍କୁ ଏହି ମିଶ୍ରଣର ସେକ ଦେଇଥାନ୍ତି। ପ୍ରତ୍ୟେକ ଦିନ ଅନେକ ରୋଗୀ ତାଙ୍କ ନିକଟକୁ ଆସିଥାନ୍ତି। ତେବେ ତାଙ୍କ ପାଖରେ ରୋଗୀ ରଖିବାକୁ ସ୍ଥାନ ନଥିବାରୁ ସେ ରୋଗୀଙ୍କ ଚିକିତ୍ସା କରିପାରୁନାହାନ୍ତି ବୋଲି କହିଛନ୍ତି।
ଏ ବି ମୋର ମୁଇଁ ଖୱାଇବା ପିଇବାଟା ତମେ ଜାଣିବି ନାହିଁ। କେତେ ଲୋକ ମୁଇଁ ସମ କରୁଛି, ମାଲିସ କରବାଟା ଦୁଇ ଟାଇମ୍, ଦୁଇ ଟାଇମ୍। ବର୍ଷ ସାରା ବର୍ଷ ଆଦମୀ ରହିଛି, 12 ମହିନା ରଖା ରହୁଛି। ଆଉର କେ ପେଟ ଦୁଖା, ମୁଣ୍ଡ ଦେଖା, ଦେବତା ଧାମି ହେଲେ ସେଇଟା ମଧ୍ୟ ରହୁଛି। କର୍ମ କର୍ମୀ ତାକେ ବି ଛାଣ୍ଡଉଛି।
ଏ ଚିକିତ୍ସା ପାଇଁ ବାଉଁସିଂହ ରୋଗୀଙ୍କଠାରୁ କୌଣସି ପାଉଣା ନେଉନାହାନ୍ତି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ସେ ବେଶ୍ ପ୍ରଶଂସାର ପାତ୍ର ହୋଇଛନ୍ତି। ଉମରକୋଟରୁ ରାଜେଶ ସାବତଙ୍କ ରିପୋର୍ଟ, MBC news.